ବିଧାନସଭାର ଫର୍ଷ୍ଟ ଡେ ଫର୍ଷ୍ଟ ଶୋ। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଗୃହ ମଧ୍ୟଭାଗରେ ବିରୋଧୀଙ୍କ ହଙ୍ଗାମା। ରାଜ୍ୟ ସରକାରକୁ କଲେ ଟାର୍ଗେଟ। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ମାଗିଲେ ଧାମନଗରର ନବନିର୍ବାଚିତ ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସକୁ ଟଣା ହେଲେ ବିଜେଡି ବିଧାୟକଙ୍କ ଫାଇଲ। ଲ୍ୟାଣ୍ଡ ରୋଭର ଶୋରୁମର ମାଲିକ ଗଙ୍ଗାଧର ସାମଲକୁ ଜେରା। ଅର୍ଚ୍ଚନାଙ୍କ ଦାମୀ କାର ସଉକ ପଛର ଖୋଲିପାରେ ଗୁମର। ସେପଟେ ଖଗେଶ୍ୱରକୁ ପୁଣି 2 ଦିନ ରିମାଣ୍ଡରେ ଆଣିବାକୁ ଇଡିର ଆବେଦନ। ବାଣ ପୋଡ଼ିଦେଲା ଭସାଣିର ଖୁସି। କେନ୍ଦ୍ରାପଡ଼ାରେ ଭସାଣି ଅଘଟଣରେ 10 ଜଣଙ୍କର ଅବସ୍ଥା ଅତି ଗୁରୁତର। କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ଜଳିଯାଇଛି ଶରୀରର 80ରୁ 90%। କେମିତି ଓ କାହିଁକି ଘଟିଲା ଅଗ୍ନିକାଣ୍ଡ, ଅନୁଧ୍ୟାନ କଲେ ଆଇଜି। ବିଜେପିର ଆକ୍ଷେପର କଡ଼ା ଜବାବ ରଖିଲେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। କହିଲେ, ମୁଁ ନୁହେଁ ବିଦେଶିନୀ, ଲୋକଙ୍କ ସହ କରିବି କାମ। ଏପଟେ ବିଜେପି କହିଲା, ଗଲା ନାରୀ ହେଲା ପାରି। ଭୋଟ ରାଜନୀତିର କୋଳାହଳ ଭିତରେ ଖାଁ ଖାଁ ପାଇକମାଲର ଗାଁ। ଘରେ ତାଲା ପକାଇ ଦାଦନ ଖଟିବାକୁ ଯାଇଛନ୍ତି ବୁଟ୍ରା ଖମାର ଗାଁର 100ରୁ ଅଧିକ ବ୍ୟକ୍ତି। ସାମ୍ନାକୁ ଆସିଲା ଦାଦନ ଦୁଃଖର କରୁଣ କାହାଣୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ର ଟିମ୍। କୋର୍ଟଙ୍କ ନିର୍ଦ୍ଦେଶରେ ମୁଣ୍ଡ ଉପରୁ ଉଠିଗଲା ଛାତ। ଠିକଣା ଖୋଜୁଛନ୍ତି ଜୋରନ୍ଦା ଗାଦିର କୌପିନ ସାଧୁସନ୍ଥ। ଖୋଲା ଆକାଶ ତଳେ ବିତୁଛି ଜୀବନ। କୌପିନ ବାବା କହିଲେ, ନ୍ୟାୟାଳୟରେ ନେବେ ଆଶ୍ରୟ। ଧର୍ମେନ୍ଦ୍ର ଉଠାଇଲେ ପ୍ରଶ୍ନ। ପୁରୁଷକୁ ଗଣଦୁଷ୍କର୍ମ। ପଞ୍ଜାବ ଜଳନ୍ଧରରୁ ଆସିଲା ଅଭାବନୀୟ ଖବର। କାମ ସାରି ଫେରୁଥିବା ପୁରୁଷକୁ ଜଙ୍ଗଲକୁ ଟେକିନେଲେ ଚାରି ଯୁବତୀ। ମଦ୍ୟପାନ କରିବା ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କଣ କହୁଛି ଆଇନର ଦିଗ, ତା ଉପରେ ନଜର।